ଜୟଗୁରୁ। ସମସ୍ତଙ୍କୁ ପିଲେ ସ୍ୱାଗତ କରୁଛି ତୁମମାନଙ୍କର କ୍ଲାସେସ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆଜି ଆମେମାନେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ଫାର୍ଷ୍ଟ ଚାପ୍ଟରର 6 ପାର୍ଟଟା ପଢ଼ିବା, ଯେଉଁଥିରେ ଆମେମାନେ ଅର୍ଥଶାସ୍ତ୍ରର କେନ୍ଦ୍ରୀୟ ସମସ୍ୟାବଳୀ କ'ଣ ସବୁ ରହିଛି ସେ ବିଷୟରେ ଆଲୋଚନା କରିବା। ଆଉ ଅର୍ଥଶାସ୍ତ୍ରର କେନ୍ଦ୍ରୀୟ ସମସ୍ୟାବଳୀ ପଢ଼ିବା ପୂର୍ବରୁ ଆମେମାନେ ଆହୁରି 5ଟା ପାର୍ଟ ପଢ଼ିଥିଲେ, ଯେଉଁଥିରେ ଅର୍ଥଶାସ୍ତ୍ରର ଅର୍ଥ, ଅର୍ଥଶାସ୍ତ୍ରର ଯେତେ ସବୁ ସଂଜ୍ଞା ଥିଲା, ତା ବାଦେ ଅର୍ଥଶାସ୍ତ୍ରର ପରିସର ଆଉ ବିଷୟବସ୍ତୁ, ଏଇସବୁ ଜିନିଷ ଆମେମାନେ ପଢ଼ିଥିଲେ। ତ ଆଜି ଆମେମାନେ ଯେମିତି କହିଲି କି କେନ୍ଦ୍ରୀୟ ସମସ୍ୟାବଳୀ ପଢ଼ିବା। ପିଲା ଦେଖ, ଆମେ ଯେତେ ପାଠ ପଢ଼ିବା, ଯାହା ବି ପଢ଼ିବା, ସବୁର କିଛି ନା କିଛି ସମସ୍ୟା ମାନେ ପାଇବା, ଖୋଜିକି ପାଇବା ଯେ ସବୁଥିରେ କିଛି ନା କିଛି ସମସ୍ୟା ଅଛି। ତୁମେ ଯାହା ବି କାମ କର, ସବୁ ଜିନିଷରେ କିଛି ନା କିଛି ସମସ୍ୟା ତୁମର ରହିବ। ତେଣୁ ଇକୋନୋମିକ୍ସରେ ବା ଅର୍ଥ ବ୍ୟବସ୍ଥାରେ ଯେଉଁ ସବୁ ରହିଲା କେନ୍ଦ୍ରୀୟ ସମସ୍ୟା ବା ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ରହିଲା, ସେଇ ସବୁ ବିଷୟରେ ଆମେମାନେ ପଢ଼ିବା। ଆଉ ତୁମେମାନେ ଜାଣିଥିବ, ତୁମେମାନେ ଅର୍ଥ ବ୍ୟବସ୍ଥା କହିଲେ କ'ଣ ବୁଝ, କେନ୍ଦ୍ରୀୟ ସମସ୍ୟା କହିଲେ କ'ଣ ବୁଝ, ସେସବୁ ଜିନିଷରେ ତୁମେମାନେ ଆଗରୁ ଟିକେ ଟିକେ ଜାଣିଥିବ। ତଥାପି ଆଜିର କ୍ଲାସ୍ରେ ମୁଁ ଆଉ ଥରେ ତାକୁ ଟିକେ ଟିକେ ପଢ଼େଇଦେବି। ତ ତୁମେମାନେ ସମସ୍ତେ କ'ଣ କରିବ, କ୍ଲାସ୍ଟାକୁ ପୁରା ଏକଦମ ଭଲ ଭାବରେ ଦେଖିବ, ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯାହା ବି କିଛି ଡାଉଟ୍ ରହିଲା ତୁମମାନଙ୍କ ଭିତରୁ, ଯାହାର କିଛି ବି ଯଦି ଡାଉଟ୍ ରହୁଛି, ତାହେଲେ ସାଙ୍ଗେ ସାଙ୍ଗେ ତୁମେମାନେ ଜଣେଇବ। ଯେଉଁ ଦେଖ, ବହୁତ ପିଲା ତୁମେ କ'ଣ କରୁଛ, ଡାଉଟ୍ ଜଣାଉନ, ଡାଉଟ୍ଟାକୁ ରଖିଦେଉଛ ଭିତରେ, ମନ ଭିତରେ ଚାପିକି ରଖିଦେଉଛ। କିଛି ସେମିତି ଦରକାର ନାହିଁ ରଖିବା, କାରଣ ଡାଉଟ୍ ଯଦି ତୁମର ଏବେଠାରୁ କ୍ଲିଅର୍ ନ ହେଉଛି, ତାହେଲେ ତୁମେମାନେ ଏଇ ଯେଉଁ ଡାଉଟ୍ ଗୁଡ଼ା ଗୋଟେ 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 କରି ଏତେ ଅଧିକ ଡାଉଟ୍ ରହିଯିବ, ଯାହାଦ୍ୱାରା ତୁମେମାନେ ନିଜେ ବି ଜାଣିପାରିବନି ଯେ କେତେ ଅଧିକ ଡାଉଟ୍ ରହିଗଲା, ଆଉ ତୁମେ ତାକୁ କ୍ଲିଅର୍ ବି କରିପାରିବନି। ଆଉ ଏକ୍ଜାମ୍ ବେଳେ ଖାଲି ବିଳି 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 ହେବ ତୁମେ, ବୁଝୁଛ ନା ନାହିଁ? କିଛି ଆସିବନି ପାଠ, ବହୁତ ଟେନସନ୍ ତୁମେ ନେବ, ପୁଣି କହିବ ଏ ଭିଡ଼ିଓ ମୁଁ ଆଉଥରେ ଦେଖିବି, ଆଉଥରେ ଦେଖିବି। ଏମିତି କିନ୍ତୁ ହେବ ନାହିଁ ଆଉ ବୁଝିପାରିବନି। ତେଣୁ ପ୍ରଥମରୁ ହିଁ ତୁମେ ସବୁଯାକ ଯେତେ ସବୁ ଡାଉଟ୍ ରହିବ, ତାକୁ ସବୁ ଯାକ କ'ଣ କରିବ ନା କ୍ଲିଅର୍ କରି କରି ଯିବ। ଯାହା ବି ଡାଉଟ୍ ରହିଲା, ଛୋଟ ଛୋଟ ସବୁ ଡାଉଟ୍, 100 ଥର ବି ଯଦି ତୁମେ ନ ବୁଝିପାରୁଛ ଗୋଟେ ପାଠ, ତାହେଲେ 101 ଥର ବି ତୁମେ ପଚାରିବ, କିଛି ଅସୁବିଧା ନାହିଁ। ବା ମୁଁ କେବେ ମନା କରିନି ଯେ ନାଇଁ ତୁମେ ଡାଉଟ୍ ପଚାରନି ବୋଲି। ଠିକ୍ ଅଛି, ତାହେଲେ ଆମେମାନେ ପଢ଼ିବା ଆଜି କ'ଣ? ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟାବଳୀ। ଠିକ୍ ଅଛି ନା? ଆଉ ଏଇ ଯେଉଁ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ମାନେ ପଢ଼ିବା ବୋଇଲେ ଧ୍ୟାନ ଦେଇ ଦେଖିବ, ଆମର ଏଇ ଯେଉଁ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଭଳି ଆମେ ଯାହା ବି ଦେଖିଲେ, ତା ଦେହରେ ତିନିଟା ଜିନିଷ ଆସୁଛି। ଗୋଟେ କ'ଣ ନା ଭାଇ, ଅର୍ଥ ବ୍ୟବସ୍ଥା କାହାକୁ କୁହନ୍ତି, ହେଲା, ଯେଉଁ ଜିନିଷ ବିଷୟରେ ମୁଁ ତୁମକୁ କହିଲି, ତୁମେ ଆଗରୁ ଟିକେ ଟିକେ ଜାଣିଥିବ। ସେକେଣ୍ଡ ପଏଣ୍ଟ ହେଉଛି ଯେ ଯେଉଁ ସମସ୍ୟା ଆମେ କହିଲେ କେନ୍ଦ୍ରୀୟ ସମସ୍ୟା ଭଳି, ତ ଅର୍ଥନୈତିକ ସମସ୍ୟା ସବୁ କ'ଣ କ'ଣ ହେଇପାରେ, ସେଇଟା ହେଲା ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ ହେଉଛି କେନ୍ଦ୍ରୀୟ ସମସ୍ୟା, ବୁଝିହେଲା? ଆମେ ଯେଉଁ ପଢ଼ିଲେ କେନ୍ଦ୍ରୀୟ ସମସ୍ୟା ଭଳି, ତ ଏଇ ଯେଉଁ ସେଣ୍ଟ୍ରାଲ ପ୍ରୋବ୍ଲେମ୍ ବା କେନ୍ଦ୍ରୀୟ ସମସ୍ୟା କାହାକୁ କୁହାଯାଏ, ଏ ଜିନିଷଟାକୁ ବି ଟିକେ ତୁମେମାନେ ଧ୍ୟାନ ଦେବ ବା ମନେ ରଖିବ। ତାହେଲେ ଏଇ ତିନିଟା ଯାକ ଜିନିଷଟାକୁ ମୁଁ ଏଇପଟ ସାଇଡ଼୍ରେ ତୁମର ଲେଖିଦେଇଛି, ଆଉ ତା'ର ଅର୍ଥ ଗୁଡ଼ାକ ବି ମୁଁ କିଛି କିଛି ଏଇପଟ ସାଇଡ଼୍ରେ ଲେଖିଦେଇଛି। ପିଲେ ଦେଖ, ତୁମର ଏଇଟା ପରୀକ୍ଷାରେ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବାଟା ସାରା ହେଲା। ଅର୍ଥ ବ୍ୟବସ୍ଥାର ବା ଅର୍ଥନୀତିର କେନ୍ଦ୍ରୀୟ ସମସ୍ୟା ଭଳି କାହାକୁ କୁହନ୍ତି, ଏଇଟା ପିଲେ ବହୁତ ଥର ବହୁତ ଥର କ'ଣ ହୁଏ ନା ଏକ୍ଜାମ୍ରେ ଆସେ, ଆଉ ବାରମ୍ବାର ବାରମ୍ବାର ରିପିଟେଡ଼ କୋଶ୍ଚିନ୍ ଏଇଟା। ଆଉ ମୁଁ ଏଇଟା ତୁମକୁ ଗୋଟେ ଲଙ୍ଗ କୋଶ୍ଚିନ୍ ହିସାବରେ ପଢ଼େଇବି, ବୁଝିହେଉଛି ନା? ଲଙ୍ଗ କୋଶ୍ଚିନ୍ ହିସାବରେ ପଢ଼େଇବି, ଯେଉଁଟା ତୁମେମାନେ ପଢ଼ିକି ତୁମକୁ ଯଦି ପରୀକ୍ଷାରେ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିଲା, ତାହେଲେ ତୁମେ ତାକୁ କେମିତି ଲେଖିପାରିବ, ସେଇଟା ଯେମିତି ତୁମେ ଭଲସେ ବୁଝିପାରିବ, ମୁଁ ତୁମକୁ ସେମିତିକା ପଢ଼େଇବି। ତାହେଲେ ଅର୍ଥଶାସ୍ତ୍ର ଯଦି କିଏ ପଚାରିବ କେନ୍ଦ୍ରୀୟ ସମସ୍ୟା ଭଳି କ'ଣ, ତାହେଲେ ତୁମେ ତାକୁ କ'ଣ କରିବ? ଦେଖ, ଲଙ୍ଗ କୋଶ୍ଚିନ୍ ଲେଖିବାର ଗୋଟେ ଟ୍ରିକ୍ ଅଛି, ହେଲା କି? ଲଙ୍ଗ କୋଶ୍ଚିନ୍ ଲେଖିବାର ଗୋଟେ ଟ୍ରିକ୍ ଅଛି। ପ୍ରଥମେ କ'ଣ କରିବ, ଯେଉଁ କୋଶ୍ଚିନ୍ ଦିଆହେଇଥିବ ସେ କୋଶ୍ଚିନ୍ ଉପରେ ତୁମେ ଟିକେ ନାକୁ ତୁମର ଯେମିତି କୁହନ୍ତି ଉପକ୍ରମ, ମାନେ ସେ କୋଶ୍ଚିନ୍ ଉପରେ ଟିକେ ନାକୁ ଲେଖିଲ, ସେ ଯେଉଁ ଅର୍ଥ ବ୍ୟବସ୍ଥା ଉପରେ ଟିକେ ନାକୁ ଲେଖିବ, କେନ୍ଦ୍ରୀୟ ସମସ୍ୟା କାହାକୁ କୁହନ୍ତି, ଅର୍ଥନୈତିକ ସମସ୍ୟା କାହାକୁ କୁହନ୍ତି, ସେ ସବୁ ଜିନିଷ ଭିତରେ ପ୍ରଥମେ ପ୍ରଥମେ ଟିକେ ଟିକେ ତୁମେ ଲେଖିବ। ତାପରେ ପଏଣ୍ଟ ବାହାର କରିଦେବ ଯେ ଅର୍ଥନୀତିରେ କେନ୍ଦ୍ରୀୟ ସମସ୍ୟା ବେଳେ ଏଇ ତିନି ଚାରିଟା ପଏଣ୍ଟ ଅଛି ବା ପାଞ୍ଚଟା ପଏଣ୍ଟ ଅଛି, ସେଇ ପଏଣ୍ଟ ଉପରେ ତୁମେ ନିଜେ ଡେସ୍କ୍ରାଇବ୍ କରିକି ଲେଖିବ। ତ ଆଜିର ଭିଡ଼ିଓରେ କ'ଣ, ମୁଁ ତୁମକୁ ସବୁ ଜିନିଷ ତ ଡିଟେଲରେ ତ ବୁଝାଉଛି, ନିହାତି ଭାବରେ ଆଜି ବି ବୁଝେଇବି ତୁମକୁ, କିନ୍ତୁ ଏଇ ଯେଉଁ କେତେଟା ନୋଟ୍ସ ପିଲେ ଲେଖିଛି ନା, ଏଇ ନୋଟ୍ ଗୁଡ଼ା ସବୁ କ'ଣ ନା ସର୍ଟ ନୋଟ୍ସ। ଆମେ ୟାକୁ ସର୍ଟ ନୋଟ୍ସ ବି କହିପାରିବା, ବେଳେବେଳେ ଲଙ୍ଗ ନୋଟ୍ସ ବି ଦେଉଛି, ଯେଉଁଥିରେ ବହୁତ ସୁନ୍ଦର ଭାବରେ ଡେସ୍କ୍ରାଇବ୍ କରିକି ଲେଖା ହେଇଛି। ତ ଇଏ ଯେଉଁ ଗୋଟେ ଗୋଟେ ଅର୍ଥ ବ୍ୟବସ୍ଥା କାହାକୁ କୁହନ୍ତି, ଗୋଟେ ଲାଇନ୍ ବା ଦୁଇ ଲାଇନ୍ ଲେଖା ହେଇଛି, ତ ୟାକୁ ତୁମେ ଆଉ ଟିକେ ଟିକେ ତୁମ ମନରୁ ଲେଖିପାରିବ ବା ତୁମ ବହିରେ ଅଛି। ତୁମମାନେ ସମସ୍ତଙ୍କୁ ବହି ବି ପଠାଇ ଦେଇଥିଲି ପିଲେ, ତ ବହି ବି ତୁମ ପାଖରେ ଅଛି, ତୁମେ ବହିରୁ ବି ତାକୁ ଦେଖିକି ଲେଖିପାରିବ। କିମ୍ବା ଯେତେବେଳେ ଏବେ ତୁମେ କ'ଣ କର ନା ଭଲସେ ବୁଝିଯାଅ ଆମର ଯେଉଁ ପ୍ରଶ୍ନ ଉତ୍ତରଟା ବା ଉତ୍ତରଟାକୁ ବା ଉତ୍ତର କେମିତି ଲେଖିବ ବୁଝିଯାଅ। ଅର୍ଥନୀତିର କେନ୍ଦ୍ରୀୟ ସମସ୍ୟା ବେଳେ କାହାକୁ କୁହନ୍ତି ତୁମେ ବୁଝିଯାଅ। ୟା ପରେ ଯେତେବେଳେ ଆମେମାନେ ଆଉ ଗୋଟେ ସେସନ୍କୁ ଯିବା, କ'ଣ ନା ଆମେମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା, ହେଲା କି? ଏକ୍ଜାମ୍ ପାଇଁ ଯେତେବେଳେ ପ୍ରିପାରେସନ୍ କରିବା, ସେତେବେଳେ କ'ଣ ହେବ ନା ତୁମ ପାଖକୁ ଟେଷ୍ଟ ପେପର୍ ପଳେଇ ଆସିଥିବ ବା ମୋ ପାଖରେ ନୋଟ୍ସ ସବୁ ଆଭେଲେବୁଲ୍ ଅଛି। କେମିତି ଲେଖିବ, କ'ଣ କରିବ, ସେ ସବୁ ଜିନିଷଟା ମୁଁ ତୁମକୁ ବତେଇଦେବି, ତୁମେ ଆରାମସେ ଲେଖିବ। କିନ୍ତୁ ଏବେ ବି ଯଦି ମୁଁ କହିଦେଉଛି ଯେ ଏବେ ବି ଯଦି ତୁମର ଏକ୍ଜାମ୍ରେ ଆସୁଛି ଯେ ଅର୍ଥଶାସ୍ତ୍ରର କେନ୍ଦ୍ରୀୟ ସମସ୍ୟା ଭଳି କାହାକୁ କୁହନ୍ତି ଲେଖ, ପିଲେ ବାରମ୍ବାର କହୁଛି, ଅର୍ଥଶାସ୍ତ୍ରର କେନ୍ଦ୍ରୀୟ ସମସ୍ୟା ଭଳିଟା ବାରମ୍ବାର ପରୀକ୍ଷାରେ ଆସିଛି, ଠିକ୍ ଅଛି। ଯେମିତି ଏଇ ଯେଉଁ ଟପିକ୍ଟା, ପ୍ରଥମ ଟପିକ୍ରୁ ପିଲେ ଦୁଇଟା ହେଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଦୁଇଟା ମନେ ରଖ। ଦୁଇଟାରେ କ'ଣ ନା ପ୍ରଥମେ ସେ ତୁମକୁ ପଚାରିବ ଯେ ଭାଇ ସଂଜ୍ଞା କ'ଣ? ଅର୍ଥନୀତିର ଯେଉଁ ତିନୋଟି ସଂଜ୍ଞା କହିଥିଲି, ମୁଖ୍ୟ ଚାରିଟା ସଂଜ୍ଞାରୁ ତିନିଟା ସଂଜ୍ଞା କହିଥିଲି, ଯେଟା ଇମ୍ପୋର୍ଟାଣ୍ଟ ସଂଜ୍ଞା ବୋଲି ମୁଁ ତୁମକୁ କହିଥିଲି। ତ ଏଇ ଯେଉଁ ସଂଜ୍ଞାଟା କୁହାହେଉଛି, ଏଇ ସଂଜ୍ଞାରେ କ'ଣ କ'ଣ ସବୁ ରହିଛି, ଏଇଟା ହେଲା ପ୍ରଥମ ଜିନିଷ। ତିନିଟା ଯାକ ସଂଜ୍ଞା ଭିତରୁ ଗୋଟେ ସଂଜ୍ଞା ତୁମର ପରୀକ୍ଷାରେ ପଡ଼ିପାରେ, ଅର୍ ତୁମକୁ କ'ଣ କରିବ ନା ଏଇ କେନ୍ଦ୍ରୀୟ ସମସ୍ୟାବଳୀ ବିଷୟରେ ତୁମକୁ ପରୀକ୍ଷାରେ ପଡ଼ିପାରେ, ବୁଝିହେଲା? ଆଉ ଗୋଟେ ଅଛି ଚାପ୍ଟର ସମ୍ପଦ, ଚାପ୍ଟର ତ ନୁହଁ, ଏଇଥିରେ ଅଛି। ଏଇ ଚାପ୍ଟରରେ ସମ୍ପଦ କାହାକୁ କୁହନ୍ତି, ସମ୍ପଦର ଡେଫିନେସନ୍, ସମ୍ପଦର ପ୍ରକାରଭେଦ, ଏଇସବୁ ଜିନିଷରେ ତୁମ ପରୀକ୍ଷାରେ ପଡ଼ିପାରେ। ତେଣୁ ଏଇ ତିନିଟା ଜିନିଷକୁ ମନେ ରଖିବ। ତେଣୁ ଏଇ ଯଦି କେନ୍ଦ୍ରୀୟ ସମସ୍ୟା ବେଳେ ଆମ ପରୀକ୍ଷାରେ ଆସିଲା, ତାହେଲେ ଆମର ଡରିବାର ନାହିଁ। ଅତି ସହଜ ଜିନିଷଟା, ଅତି ସହଜ ଜିନିଷଟା। ଫାଷ୍ଟ ମନେ ରଖ ଯେ ଆମକୁ ଅର୍ଥ ବ୍ୟବସ୍ଥା ବିଷୟରେ କିଛି ଲେଖିବାର ଅଛି। ଆଉ ଏଠି ଅର୍ଥ ବ୍ୟବସ୍ଥା ବିଷୟରେ ମୁଁ କ'ଣ ଲେଖିଲି ନା ମାନବିକ ଅଭାବର ପୂର୍ତ୍ତି ପାଇଁ ଦ୍ରବ୍ୟ ଓ ସେବାର ସଂଘବଦ୍ଧ ଉତ୍ପାଦନ ଓ ଆବଣ୍ଟନ ବ୍ୟବସ୍ଥାକୁ କୌଣସି ରାଷ୍ଟ୍ରର ଅର୍ଥ ବ୍ୟବସ୍ଥା ପିଲେ କୁହାଯାଏ। ତାହେଲେ ପିଲେ ଦେଖ, ମାନବିକ ଅଭାବର ପୂର୍ତ୍ତି ପାଇଁ, ମଣିଷର ଅଭାବ ପିଲେ କ'ଣ? ମଣିଷର ଅଭାବର ଯେତେବେଳେ ଆମେ ବୈଶିଷ୍ଟ୍ୟ ପଢ଼ିବା, ମାନବୀୟ ଅଭାବର ବୈଶିଷ୍ଟ୍ୟ ଆମେ ବହୁତ ଜିନିଷ ପଢ଼ିବା। ତା ଦେହରୁ ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି କ'ଣ ନା ମଣିଷର ଅଭାବଟା ହେଲେ ପିଲା ଅସୀମ, ମାନେ ଏଇଟା କେବେ ହେଲେ ସରିବ ନାହିଁ। ଗୋଟେ ଅଭାବ ସରୁ ସରୁ ଆଉ ଗୋଟେ ନୂଆ ଅଭାବ ଦେଖାହେବ, ବା ଗୋଟିଏ ଅଭାବ ବାରମ୍ବାର ବାରମ୍ବାର ଦେଖାହେବ। ଯେମିତି ଭୋକ ହେଲା, ତୁମେ ଏବେ ଖାଇଦେଲ, ତାହେଲେ ତ ସାରା ଜୀବନ ପାଇଁ ଭୋକର ଅଭାବଟା ସରିଯିବନି। ତ ଭୋକଟାକୁ ତୁମକୁ ପୁଣି ଆଉଥରେ ବି କରିବ। ସକାଳେ ଖାଇଛ, ପୁଣି ଦ୍ୱିପହରେ ଭୋକ କରିବ। ଦ୍ୱିପହରେ ଖାଇଛ, ପୁଣି ସନ୍ଧ୍ୟାବେଳେ ଭୋକ କରିବ। ସନ୍ଧ୍ୟାବେଳେ ଖାଇଛ, ପୁଣି ହୁଏତ ରାତି 10ଟା 11ଟା ବେଳକୁ ଭୋକ ତୁମକୁ କରିବ। ତେଣୁ ଏଇଟା ଏଇଭଳି ତୁମର ହୁଏ। ନେକ୍ସଟ ଜିନିଷ ପିଲେ କ'ଣ ନା ଏଇ ଯେଉଁ ମାନବିକ ଅଭାବ ରହିଲା, ୟାର ତ ପୂରଣ କରାଯିବ। ଆଉ ଯେମିତି ମୁଁ ପୂର୍ବ କ୍ଲାସ୍ରେ ପଢ଼େଇଥିଲି ଯେ ଯେତେବେଳେ ମଣିଷ ଜଙ୍ଗଲରେ ବାସ କରୁଥିଲା, ଯାହାକୁ ଆମେ ଆଦିମ ମଣିଷ ବୋଲି କହୁଥିଲେ, ତାଙ୍କର ଯେଉଁ ଅଭାବ ଥିଲା, ସେ ଅଭାବଟାକୁ ସେମାନେ ପୂରଣ କରିବା ପାଇଁ ସେମାନେ ଦ୍ରବ୍ୟ ଆଉ ସେବାର ଉତ୍ପାଦନ କରୁନଥିଲେ। ଧ୍ୟାନ ଦେଇ ଶୁଣ, ସେମାନେ ଦ୍ରବ୍ୟ ଆଉ ସେବାର ଉତ୍ପାଦନ କରୁନଥିଲେ। ସେମାନେ କ'ଣ କରୁଥିଲେ? ତାଙ୍କୁ ଭୋକ ଲାଗିଲା, ସେ ଗଲେ ଗୋଟେ କେଉଁ ପଶୁ ମାରିକି ଖାଇଦେଲେ ବା ଫଳମୂଳ ତୋଳିକି ଜଙ୍ଗଲରୁ ଆଣିକି ଖାଇଦେଲେ। କିନ୍ତୁ ଏବେ ଆମେ କ'ଣ କରୁଛେ? ଯେହେତୁ ଆମେମାନେ ଧୀରେ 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 ବିକଶିତ ହେଲେ, ଆମର ଯାହା ବି ଯାହା ଅଭାବ ହେଲା, ଧର ଆମକୁ ଭୋକ ହେଉଛି, ତ ଆମେ ତ ଯାଉନେ ସାଙ୍ଗେ ସାଙ୍ଗେ ଭୋକ ହେଲା ତ ଯିବାନି ଆଣିବା ପାଇଁ। ତ ଆମ ଘରେ ଅଲରେଡ଼ି ଆମେ କିଛି ଷ୍ଟକ୍ ରଖୁଛେ। କ'ଣ? ବିଭିନ୍ନ ପ୍ରକାର ଫୁଡ଼୍ ଆଇଟମ୍ସ ରଖୁଛେ ଆମେମାନେ। ଆମେମାନେ ଶିକ୍ଷିତ ହେଲଣି, ଆମେମାନେ ବିକଶିତ ହେଲଣି, ଆମେମାନେ ଜାଣିଛେ ଯେ ଆମମାନଙ୍କ ପାଇଁ କ'ଣ କ'ଣ ଦରକାର ଖାଇବା କଥା, କ'ଣ ଖାଇବା ଜିନିଷ ନୁହେଁ, ଏସବୁ ଜିନିଷ ଆମେମାନେ ଜାଣିଛେ। ଆମମାନଙ୍କ ଘରେ କାହା ଡ୍ରାଇ ଫ୍ରୁଟ୍ସ ବି ରହୁଛି, ଭାତ ବି, ଚାଉଳ ବି ରହୁଛି, ଡାଲି ବି ରହୁଛି, ବିଭିନ୍ନ ପ୍ରକାର ମସଲା ବି ରହୁଛି, ପନିପରିବା ରହୁଛି, ଏମିତି ବିଭିନ୍ନ ପ୍ରକାର ଜିନିଷ ପିଲେ ରହୁଛି। ତ କେବଳ ଖାଇବା କ୍ଷେତ୍ରଟା ତ ଆମର ଅଭାବ ନୁହଁ, ଆମର ଆହୁରି ବିଭିନ୍ନ ସାରା ଜିନିଷ ଅଭାବ ରହିଛି। ଗୋଟେ ମଣିଷର ଅଭାବ ଯେମିତି କହିଲେ ଅସୀମ। ତାର ପୋଷାକର ଅଭାବ ରହିଛି। ଯେମିତି ଧର ମୁଁ ତୁମକୁ ଏଠି ପଢ଼ଉଛି, ମୋର ଏଠି କ'ଣ କ'ଣର ଅଭାବ ସବୁ ରହିଛି? ମୋର ଏଇ ମାଇକ୍ରୋଫୋନ୍ ଅଭାବ ଥିଲା, ମୋର ଗୋଟେ କଲମର ଅଭାବ ଥିଲା, ମୋର ଭଲ ଡ୍ରେସ୍ର ବି ଅଭାବ ଥିଲା, ମୋର ଲ୍ୟାପଟପ୍ର ଅଭାବ ଥିଲା, ମୋର କ୍ୟାମେରାର ଅଭାବ ଥିଲା। ଏମିତି ବିଭିନ୍ନ ସାରା ଜିନିଷ ହେଉଛି କ'ଣ ସବୁ ମୋର ଅଭାବ। ମୋର ଜ୍ଞାନର ଅଭାବ ଅଛି। ଧର ମୁଁ ପାଠ ପଢ଼ିବି, ପାଠ ପଢ଼ି ନାହିଁ ତ ତୁମକୁ ପଢ଼େଇ ପାରିବିନି। ମୋର କ୍ୟାମେରା ନାହିଁ, ମୁଁ ରେକର୍ଡ଼ କରିପାରିବିନି। ମୋର ବୋର୍ଡ଼ ନାହିଁ, ମୁଁ ତୁମକୁ ଦେଖେଇ ପାରିବିନି। ଲାଇଟ୍ସ ନାହିଁ, ଭଲ ଭାବରେ ରେକର୍ଡ଼ିଂ ହେଇପାରିବନି ଭିଡ଼ିଓ ଗୁଡ଼ାକ। ଏମିତି ବହୁତ ସାରା ଅଭାବ। ଗୋଟେ ଲୋକ ଯଦି ଷ୍ଟୁଡ଼େଣ୍ଟ ଅଛି, ତାର ବି ସେମିତି ତାର ଅଭାବ ଭିତରେ ଖାତା, କଲମ, ବହି, ଘଣ୍ଟା, ଇଏ ସବୁ ଜିନିଷ ତାର ଅଭାବ ଭିତରେ ପିଲେ ଯାଉଛି। ବା ସାଇକେଲଟେ ଦରକାର ସେ କଲେଜ ଯିବା ପାଇଁ, ସ୍କୁଲ ଯିବା ପାଇଁ। ତାର ଏଇ ଯେଉଁ ଯେତେ ସବୁ ଅଭାବ ରହିଲା ଗୋଟେ ମଣିଷର, ଇଏ ସବୁର ଅଭାବ ପୂରଣ ପାଇଁ କିଛି ନା କିଛି ବ୍ୟବସ୍ଥା ତ କାମ କରୁଛି, କିଛି ନା କିଛି ସଂଗଠନ ବା ଅର୍ଗାନାଇଜେସନ୍ ତ ପିଲେ କାମ କରୁଛି। ଯେମିତିକା ଆମେ ତୁମକୁ କହିଲି ଯେ ଆମର ଖାଦ୍ୟର ଅଭାବଟାକୁ ପୂରଣ କରିବା ପାଇଁ କେତେ ବଡ଼ ସଂସ୍ଥା କାମ କରୁଛି। ଖାଲି କୃଷକଟେ ମାନେ ସେ ଧାନ ଚାଷ କରିଦେଇ ଧାନ ଉତ୍ପାଦନ କରିଦେଉଛି, ବା କିଏ ପରିବା ଚାଷ କରି ପରିବା ଉତ୍ପାଦନ, ସେତିକି ନୁହେଁ, ସେଠୁ ପୁଣି ଟ୍ରାନ୍ସପୋର୍ଟ ହେଇକି କେଉଁଠିକି ଆସୁଛି? ବଜାରକୁ ଆସୁଛି, ବଜାରରୁ ଆମେ କିଣୁଛେ। ବା ଗୋଟେ ଧାନଟା ଯେତେବେଳେ ପିଲେ ଉତ୍ପାଦନ ହେଉଛି, ଧାନ ଉତ୍ପାଦନରେ ବହୁତ ସାରା ମେସିନ୍ ଏବେ ୟୁଜ୍ ହେଉଛି, ବୁଝିପାରୁଛ ନା ନାହିଁ? ଲଙ୍ଗଳ, ଯେଉଁ ଲଙ୍ଗଳ ମେସିନ୍, ଯେଉଁ ଟ୍ରାକ୍ଟର ହେଉ, ହଳ କରିବା ପାଇଁ ଟ୍ରାକ୍ଟର ହେଉ, ବା ଧାନ କାଟିବା ପାଇଁ ଯେମିତି ଆଜିକାଲି ସବୁ ପ୍ରାଚୀ ମେସିନ୍ ବ୍ୟବହାର ହେଉଛି, ବା ମିଲ୍ର ବ୍ୟବହାର ହେଉଛି, ଯେଉଁଥିରେ ଧାନରୁ ଚାଉଳ ହେଉଛି। ଚାଉଳରେ ବିଭିନ୍ନ ପ୍ରକାର ଆଜିକାଲି ମିଶିଆ ଯାଉଛି କ'ଣ, ପୁଷ୍ଟିକର ତତ୍ତ୍ୱ ସବୁ ପିଲେ ମିଶା ଯାଉଛି। ଏମିତି ବହୁତ ସାରା ଜିନିଷ କାମ କରୁଛି। ଏଇ ସବୁ ଜିନିଷଟା ପିଲେ କ'ଣ? ଅର୍ଥ ବ୍ୟବସ୍ଥା। ତେଣୁ ଏଇ ଯେଉଁ ସଂଘବଦ୍ଧ ଉତ୍ପାଦନ, ସଂଘବଦ୍ଧ ମାନେ ଖାଲି ଏକୁଟିଆ ନୁହଁ। ଅର୍ଥ ବ୍ୟବସ୍ଥା କହିଲେ ଖାଲି ଏକୁଟିଆ ନୁହଁ। ଧର ମୁଁ ତୁମକୁ ଏଠି ପାଠ ପଢ଼ଉଛି, ତ ମୁଁ ପାଠ ପଢ଼ାଇଲା ଯେ ମୋର କେବଳ ପରିଶ୍ରମଟା ଯେ ଗୋଟେ ଅର୍ଥ ବ୍ୟବସ୍ଥା, ସେଇଟା ନୁହେଁ। ବା ମୁଁ ଗୋଟେ ସେବା ତୁମକୁ ଦେଉଛି, ଏଇଟା ପିଲେ ଗୋଟେ ସର୍ଭିସରେ ଯାଉଛି ନା। ଅଧ୍ୟାପକଙ୍କର ଅଧ୍ୟାପନଟା ବା ଯେତେବେଳେ ତୁମକୁ ଶିକ୍ଷାଦାନଟା ଗୋଟେ ପ୍ରକାର ପିଲା କେଉଁଥିରେ ଯାଉଛି? ଆମର ସେବାରେ ଯାଉଛି। ଦ୍ରବ୍ୟ ଆଉ ସେବା ଯେଉଁ ଆମେ କହୁଥିଲେ, ତ ଏଇଟା ସେବାରେ ଯାଉଛି। ଆଉ ଏଇଟାରେ କେବଳ ତ ଖାଲି ମୋରି ପରିଶ୍ରମ ଲାଗୁନି। ତୁମେ ଚିନ୍ତା କର, ଯିଏ ଏଇଟାକୁ ତିଆରି କରୁଛି ତାର ବି କେତେ, ସେଇଟା କେଡ଼େ ବଡ଼ କମ୍ପାନୀ ହେଇଥିବ। ଯିଏ ଲ୍ୟାପଟପ୍ଟା ତିଆରି କରୁଛି, ତା ଦେହରେ ଯେତେ ଛୋଟ ଛୋଟ ପାର୍ଟସ୍ ଅଛି, ସିଏ କେତେ ବଡ଼ କମ୍ପାନୀ ହେଇଥିବ। ଯିଏ ଲାଇଟ୍ସ ତିଆରି କରୁଛି, ଯିଏ କଲମ ତିଆରି କରୁଛି, ଯିଏ ମାଇକ୍ରୋଫୋନ୍ ତିଆରି କରୁଛି, ଯିଏ କ୍ୟାମେରା ତିଆରି କରୁଛି, ଏମିତି ବହୁତ ସାରା ବହୁତ ସାରା କମ୍ପାନୀ ସବୁ ମିଶିକି ଗୋଟେ ଅର୍ଥନୈତିକ କାର୍ଯ୍ୟକଳାପ ପିଲେ କରୁଛନ୍ତି, ଯାହାଦ୍ୱାରା ଗୋଟେ ପାଠ ପଢ଼ିବା ସମ୍ଭବ ହେଉଛି ବା କ୍ୟାମେରାରେ ଅନ୍ୟ ଜିନିଷ ରେକର୍ଡ଼ିଂ ହେଇପାରୁଛି, ଲ୍ୟାପଟପ୍ ଦ୍ୱାରା ଅନ୍ୟାନ୍ୟ କାମ ହେଇପାରୁଛି। ତୁମେ ଯେଉଁ ମୋବାଇଲରେ ଧରି ପଢ଼ୁଛ, ସେ ମୋବାଇଲ ବି ତୁମ ପାଖକୁ ଆସିପାରୁଛି। ତେଣୁ ଇଏ ଯେତେ ସବୁ ଜିନିଷ ରହିଲା ପିଲେ, ଇଏ ସବୁ କୁହନ୍ତି ପିଲେ ଅର୍ଥ ବ୍ୟବସ୍ଥା। ବୁଝିପାରୁଛ ନା ବୁଝିପାରୁନ? ଅର୍ଥ ବ୍ୟବସ୍ଥାକୁ ଆମେ କହିପାରିବା ଯେ କୌଣସି ଦେଶର, ମାନେ ଏଇଟା ଯେକୌଣସି ଦେଶର ଅର୍ଥ ବ୍ୟବସ୍ଥା ହେଲେ ଆମକୁ କହିପାରିବା। ତେଣୁ ମୁଁ ଆଶା କରୁଛି ଅର୍ଥ ବ୍ୟବସ୍ଥାଟା ତୁମେ କ୍ଲିଅରଲି ବୁଝିପାରୁଥିବ। ଆମେ ଏଇ ସଂକ୍ରାନ୍ତରେ ଆମେମାନେ କୁହେ ଯେ ଏଇଟା ହେଲା ଭାରତୀୟ ଅର୍ଥ ବ୍ୟବସ୍ଥା, ଏଇଟା ହେଉଛି ଚାଇନା ଅର୍ଥ ବ୍ୟବସ୍ଥା, ଏଇଟା ହେଲା ଆମେରିକୀୟ ଅର୍ଥ ବ୍ୟବସ୍ଥା, ବୁଝିହେଉଛି? କିନ୍ତୁ ସେମିତି କିଛି ନାହିଁ। ଏମାନେ ସବୁ ଗୋଟେ ଗୋଟେ କ'ଣ ପିଲା, ଯେମିତି ଆମେ ପ୍ରତି ଦେଶର କିଛି ନା କିଛି ଜିନିଷ ଉତ୍ପାଦନ ହୁଏ, କିଛି ନା କିଛି ବଣ୍ଟନ କରାଯାଏ। ଖାଲି ଉତ୍ପାଦନ ତ କଥା ନୁହଁ, ଆବଣ୍ଟନ କରାଯାଏ। ଆବଣ୍ଟନ କାହାକୁ କୁହନ୍ତି, ମୁଁ ତୁମକୁ ପୂର୍ବ ଅଧ୍ୟାୟରେ ପଢ଼େଇଥିଲି। ତେଣୁ ଏଇ ଯେଉଁ ଉତ୍ପାଦନ କରିବା, ଆବଣ୍ଟନ କରିବା, ଏଇ ଯେତେ ସବୁ ବ୍ୟବସ୍ଥା ରହିଲା, ଆଉ ଏଇଟାର ସଂଘବଦ୍ଧ ଉତ୍ପାଦନ ମନେ ରଖ, ଖାଲି ଜଣେ ନୁହଁ, ସଂଘବଦ୍ଧ, ସମସ୍ତଙ୍କର ମିଶିକି ସମସ୍ତେ ଇଏ କରିକି ଯେତେବେଳେ ସେମାନେ ଉତ୍ପାଦନ କରନ୍ତି ବା ଆବଣ୍ଟନ କରନ୍ତି, ସେଇଟାକୁ କୁହନ୍ତି କ'ଣ? ଅର୍ଥ ବ୍ୟବସ୍ଥା। ବୁଝି ହେଉଛି ନା ବୁଝି ହେଉନି? ତେଣୁ ଜନସାଧାରଣଙ୍କର ଅଭାବର ଯେଉଁ ପରିପୂର୍ତ୍ତି ରହିଲା, ସେଇ ପରିପୂର୍ତ୍ତି ପାଇଁ ଏଇ ଯେଉଁ ଦ୍ରବ୍ୟ ଆଉ ସେବାର ସଂଘବଦ୍ଧ ଉତ୍ପାଦନ ବା ସଂଘବଦ୍ଧ ବଣ୍ଟନକୁ ପିଲେ କୌଣସି ଦେଶ ବା କୌଣସି ରାଷ୍ଟ୍ରର କ'ଣ କୁହାଯାଏ? ଅର୍ଥ ବ୍ୟବସ୍ଥା କୁହାଯାଏ। ଆଚ୍ଛା, ୟା ଭିତରେ ତୁମେ ଆଉ ଗୋଟେ ଜିନିଷ ବି ତୁମେ ଜାଣିପାରିବ କ'ଣ ନା, ଏଇ ଅର୍ଥ ବ୍ୟବସ୍ଥା ଭିତରେ କ'ଣ କ'ଣ ଆସୁଛି? ଜମି ଆସୁଛି, କେନାଲ ଆସୁଛି, ଖଣି ଆସୁଛି, ଖଦାନ ଆସୁଛି, ଖଣି ଖଦାନ ଯାହାକୁ ଆମେ କୁହେ, ବିଭିନ୍ନ ପ୍ରକାର କଳକାରଖାନା ମାନ ସବୁ ଆସୁଛି ବା ଫ୍ୟାକ୍ଟ୍ରି ସବୁ ଆସୁଛି। ଏଇ ଯେତେ ସବୁ ରହିଲା ନା, ଇଏ ସବୁ ଯାକରେ ଇଏ ସମସ୍ତେ କ'ଣ ଗୋଟେ ହେଲା ଉତ୍ପାଦନର ଉତ୍ସ ପିଲେ। ଆମେ ଯେତେ ସବୁ ଉତ୍ପାଦନ କରୁଛେ, ଏ ସବୁ ଯାକ କ'ଣ ଗୋଟେ ଗୋଟେ ଉତ୍ପାଦନର ଉତ୍ସ। ନଈ, ନାଳ, ହ୍ରଦ ହଉ ବା ଆମର ଯେଉଁ ଜମି ହଉ, ଭୂମି ହଉ, କଳକାରଖାନା ହଉ, ଏ ସବୁ ଯାକ ପିଲେ କ'ଣ ଉତ୍ପାଦନର ଗୋଟେ ଗୋଟେ ଉତ୍ସ। ତେଣୁ ଆଉ ଆବଣ୍ଟନରେ ବି ଗୋଟେ ମାଧ୍ୟମ ମାନେ ସମସ୍ତେ। ଯଦି ପିଲେ ରାସ୍ତା ନଥିବ, ତାହେଲେ ଗୋଟେ ଜାଗାରୁ ଆଉ ଗୋଟେ ଜିନିଷ ଆମେ ଟ୍ରାନ୍ସପୋର୍ଟ କରିପାରିବାନି ଜିନିଷ, ବୁଝିହେଉଛି? ତେଣୁ ଇଏ ସବୁ ଯାକ ପିଲେ ଉତ୍ପାଦନରେ ବି ଉତ୍ସ ଆଉ ଆବଣ୍ଟନରେ ବି ମାଧ୍ୟମ ଆମେ ଆକୁ କହିପାରିବା। ତେଣୁ ଏଇସବୁ ଜିନିଷକୁ ପିଲେ କୁହନ୍ତି କ'ଣ? ଅର୍ଥ ବ୍ୟବସ୍ଥା। ତେଣୁ ସଂକ୍ଷେପରେ ଯଦି ଆମେ କହିବା କ'ଣ, ମାନବର ଅଭାବର ପୂର୍ତ୍ତି ପାଇଁ ଦ୍ରବ୍ୟ ଆଉ ସେବାର ସଂଘବଦ୍ଧ ଉତ୍ପାଦନ ଓ ବଣ୍ଟନ ବା ଆବଣ୍ଟନ ବ୍ୟବସ୍ଥାକୁ କୌଣସି ରାଷ୍ଟ୍ରର ଅର୍ଥ ବ୍ୟବସ୍ଥା କୁହାଯାଏ। ହେଲା, ନେକ୍ସଟ ପିଲା ଆସିଲା ଅର୍ଥନୈତିକ ସମସ୍ୟା। ପିଲେ ଦେଖ, ଯେମିତି କହିଲି ଯେ ସବୁ କ୍ଷେତ୍ରରେ ମଣିଷର ସମସ୍ୟା କିଛି ନା କିଛି ରହିବ ହିଁ ରହିବ, ଆଉ ସମସ୍ୟା ରହିଲେ ତା'ର ସମାଧାନ ବି ପିଲା ରହିବ। ତେଣୁ ଅର୍ଥନୀତି କ୍ଷେତ୍ରରେ ପିଲେ ବହୁତ ସମସ୍ୟା ଦେଖାଯାଏ। ଆଉ ଗୋଟେ ସାଧାରଣ ସମସ୍ୟା, ତୁମେମାନେ ଯଦି ମୁଁ ଧର ତୁମେ ବଜାର ଯାଇଛ ହେଲା, କି ଧର ମାର୍କେଟ ଯାଇଛ, କି ଧର କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇଛ, ଆଉ ତୁମର ସେଠି ତୁମେ ଦେଖିଥିବ, ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ତୁମେ ଏଇଟା ଭଲସେ ବୁଝିପାରିବ ଯେ ତୁମର ସମସ୍ୟାଟା କେମିତି ହୁଏ, ତୁମର ସମସ୍ୟାକୁ ତୁମେ କେମିତି ଡିଫାଇନ୍ କରିପାରିବ। ଧର ତୁମେମାନେ ଭୁବନେଶ୍ୱର ଯେଉଁ ଆମର 1 ନମ୍ବର ହାଟକୁ ଯାଇଛ, 1 ନମ୍ବର ମାର୍କେଟକୁ ତୁମେମାନେ ଯାଇଛ, ଆଉ 1 ନମ୍ବର ମାର୍କେଟରେ ପଶିଗଲେ ତୁମେ ଦେଖିବ ଯେ ତୁମେମାନେ ଯାଇଥିବ ଗୋଟେ ଜିନିଷ କିଣିବା ପାଇଁ, ଠିକ୍ ଅଛି, ତୁମେ ଯାଇଥିବ ଭୁବନେଶ୍ୱର ମାର୍କେଟ ଭିତରକୁ।
ଗୋଟେ ଜିନିଷ କିଣିବା ପାଇଁ। ଆଉ ସେଠି ଗଲା ପରେ ନା ତୁମେ ଦେଖିଦେବ ବହୁତ ସାରା ଜିନିଷ ଅଛି, ସବୁ ଭେରାଇଟିର ଜିନିଷ ସବୁ ରହିଛି, ଠିକ୍ ଅଛି। ତ ସବୁ ଭେରାଇଟି ଜିନିଷକୁ ତୁମ କ'ଣ ଆଣିବାକୁ କିଣିବାକୁ ଇଚ୍ଛା ହେବ, ହେଲା। ଯେମିତି ଧର ଏବେ ମୁଁ ଯାଇଥିଲି ଗୋଟେ ଜିନିଷ, ଯାଇଥିଲି ମାର୍କେଟ ଥିଲି, ମୋର ଥିଲା ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସ କିଛି କିଣିବା ପାଇଁ, କାଜୁ ଖିସମିସ୍ ଏଇସବୁ ଜିନିଷ କିଣିବା ପାଇଁ ଯାଇଥିଲି। ମୁଁ ଦେଖିଲି ଗୋଟେ ମାଠିଆଟା ବିକ୍ରି ହେଉଛି। ମୋର ଇଚ୍ଛା ହେଲା, ମୁଁ କହିଲି ମାଠିଆଟା ନେଇଯିବା, ଥଣ୍ଡା ପାଣିଟା ଥଣ୍ଡା, ଗରମ ଦିନ ଥଣ୍ଡା କରି ପିଇବାକୁ ବଢ଼ିଆ ସୁବିଧା ହେବ ଫ୍ରିଜ୍ ପାଣି ଅପେକ୍ଷା। ତେଣୁ ଏମିତିକା ବହୁତ ଜିନିଷ କିଣିବା ପାଇଁ କ'ଣ ହେବ, ତୁମର ଇଚ୍ଛା ହେବ। ତେଣୁ ଏଇଠି ତୁମର କିଣିବା ପାଇଁ ଇଚ୍ଛା ହେଉଥିବ ସିନା, ତୁମ ପାଖରେ ପିଲେ ପଇସା ଅଳ୍ପ ଥିବ, ତୁମେ ସବୁ ସଫିସିଏଣ୍ଟ ପଇସା ନେଇକି ଯାଇନଥିବ। ଡ୍ରେସ୍ ଦେଖିଲେ ଭଲ ଡ୍ରେସ୍, ସେଇଟା ବଢ଼ିଆ ଲାଗୁଛି, କିଣିବା ପାଇଁ ଇଚ୍ଛା ହେବ। ଏମିତି ପିଲେ ସମସ୍ତଙ୍କର ବହୁତ ଜିନିଷ ଇଚ୍ଛା ହୁଏ। ଆଉ ଏଇ ଯେଉଁ ସବୁ ଜିନିଷ କିଣିବା ପାଇଁ ଇଚ୍ଛା ହେଲା, ଏଇଟାକୁ ଆମେ କହିପାରିବା ଯେ ଅସୀମ ଅଭାବ, ତୁମମାନଙ୍କର ଅସୀମ ଅଭାବ। ତାପରେ କ'ଣ ହୁଏ ନା, ଏଇ ଯେଉଁ ସବୁ ଜିନିଷ କିଣିବା ପାଇଁ ତୁମର ଇଚ୍ଛା ହେଉଛି, ୟାକୁ କିଣିବା ପାଇଁ ହେଲେ ତୁମ ପାଖରେ ତ ସଫିସିଏଣ୍ଟ ପଇସା ଦରକାର। ତେଣୁ ଏଇ ପଇସାଟା ହେଉଛି କ'ଣ ନା ତୁମର ସୀମିତ। ତୁମେ ଧର ପକେଟରେ ପଇସା ନେଇକି ଯାଇଛ ବା ତୁମର କ୍ରେଡ଼ିଟ୍ କାର୍ଡ଼ ଅଛି ବା ଡେବିଟ୍ କାର୍ଡ଼ ଅଛି, କିଛି ବି ତୁମର ଅଛି, ତ ତୁମ ପାଖରେ ଥିବା ପଇସାଟା କ'ଣ ସୀମିତ। ତୁମେ ଧର 10,000 ନେଇକି ଯାଇଛ, ତ 10,000 ହିଁ ତୁମ ପାଖରେ ଅଛି। ତୁମେ ଯେତେ ଇଚ୍ଛା କରି କରି ଯିବ, ସେତେ ତୁମ ପକେଟରେ ତ ଆଣିକି ପଇସା କିଏ ପୁରେଇ ଦେବେନି। ବୁଝି ହେଉଛି ନା ନାହିଁ? ତେଣୁ ଏଇଟାକୁ ଆମେ କହିପାରିବା ସୀମିତ ସମ୍ବଳ ବା ଦୁଷ୍ପ୍ରାପ୍ୟ ସମ୍ବଳ। ୟାକୁ ପାଇବା ଏତେ ସହଜ ଜିନିଷ ବି ନୁହେଁ ଆମେ କହିପାରିବା। ତାପରେ ଆଉ ଗୋଟେ ଜିନିଷ କ'ଣ ନା, ସେଇ ଯେଉଁ ଏତେ ସାରା ଜିନିଷ ଅଛି, ଆମ ପାଖରେ ମାତ୍ର ଅଳ୍ପ ପଇସା ଅଛି, ସେଇ ଅଳ୍ପ ପଇସାରେ ମୁଁ କ'ଣ କରିପାରିବି? ଧର ମୁଁ 10,000 ଟଙ୍କା ନେଇଛି କି ଧର ମୁଁ 1000 ଟଙ୍କା ନେଇକି ଯାଇଛି, ସେ 1000 ଟଙ୍କାରେ ମୁଁ ସେ 1000 ଟଙ୍କା ମୁଁ ସବୁ ଜିନିଷ କିଣିବାରେ ବ୍ୟବହାର କରିପାରିବି। ମାନେ ମୁଁ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି କିଣିପାରିବି, ନହେଲେ ମୋ ପାଇଁ ଭଲ ଡ୍ରେସ୍ କିଣିପାରିବି, ନହେଲେ ମୁଁ କିଛି ଅଲଗା ଜିନିଷ, ଧର ଘର ପାଇଁ କିଛି ଜିନିଷ କିଣିପାରିବି, ଯେମିତି ମାଠିଆ କଥା କହିଲେ, ଏମିତି ବହୁତ ସାରା ଜିନିଷରେ ମୁଁ ଏ 1000 ଟଙ୍କାଟାକୁ ମୁଁ ୟୁଜ୍ କରିପାରିବି। ତେଣୁ ମୋତେ ଏଠି ବାଛିବା ପାଇଁ ପଡ଼ିବ ଯେ ମୁଁ କ'ଣଟା କିଣିକି ନେବି ଘରକୁ। ବୁଝି ହେଉଛି ନା ବୁଝୁନି? ତେଣୁ ଏଇ ସବୁ ଜିନିଷ ପିଲା ଆମମାନଙ୍କର ଗୋଟେ ଗୋଟେ ସମସ୍ୟା। ତେଣୁ ଅର୍ଥନୈତିକ ସମସ୍ୟା ପାଇଁ ଆମମାନେ ଅର୍ଥନୈତିକ ସମସ୍ୟା କହିଲେ ଆମମାନେ ଏମିତି ବୁଝିବା କ'ଣ ନା, ଯେତେବେଳେ ମଣିଷର ଏଇ ଯେଉଁ ବିଭିନ୍ନ ଅର୍ଥନୈତିକ ଅବସ୍ଥା ଭିତରକୁ ଆସେ, ଅର୍ଥନୈତିକ କାର୍ଯ୍ୟକଳାପ କରେ ବା ମଣିଷର ଅଭାବ ପୂରଣ ପାଇଁ ଯେତେବେଳେ ସେ ସମ୍ବଳକୁ ଗ୍ରହଣ କରିବ ଆଉ ତା'ର ବିନିଯୋଗ ସହିତ ବିନିଯୋଗ ଯେତେବେଳେ ଆମେ କରିବା ପାଇଁ ଯିବା, ତା ସାଙ୍ଗରେ ଯେଉଁ ନିବିଡ଼ ଭାବରେ ଜଡ଼ିତ ଯେଉଁ କେତେଟା ସମସ୍ୟା ଥାଏ, ସେ ସବୁ ଜିନିଷକୁ କୁହନ୍ତି ଅର୍ଥନୈତିକ ସମସ୍ୟା। ଏଇଠି ପିଲେ ଲେଖିଦେଇଛି, ତୁମେମାନେ ଭଲସେ ଦେଖ ଯେ କ'ଣ ମଣିଷର ଅଭାବ ପୂରଣ ପାଇଁ ସମ୍ବଳର ସଂଗ୍ରହ ଓ ତହିଁରେ ବିନିଯୋଗ ସହ ନିବିଡ଼ ଭାବରେ ଜଡ଼ିତ ସମସ୍ୟା ହେଲା ଅର୍ଥନୈତିକ ସମସ୍ୟା। ହେଲା, ତାହେଲେ ଅର୍ଥନୈତିକ ସମସ୍ୟା କ'ଣ ନା ଆମର ଯେଉଁ ସବୁ ଅଭାବ ରହିଲା, ଯେମିତି ମୁଁ କହିଲି 1 ନମ୍ବର ହାଟକୁ ମୁଁ ଗଲି ଆଉ 1 ନମ୍ବର ହାଟରେ ବହୁତ ଜିନିଷ ଦେଖିଲି ଆଉ ସବୁ ଜିନିଷ ଆଣିବା ପାଇଁ ମୋର ଇଚ୍ଛା ହେଲା, ତ ସବୁ ଜିନିଷ ମୋର ଅଭାବ ହେଇଗଲା। ଆଉ ଏ ଅଭାବକୁ ଯେତେବେଳେ ସଂଗ୍ରହ କରିବି ବା ଅଭାବ ମୋର ଅଭାବକୁ ପୂରଣ କରିବା ପାଇଁ ସମ୍ବଳର ସଂଗ୍ରହ ମାନେ ଟଙ୍କା ମୋର ଦରକାର। ଟଙ୍କାକୁ ସଂଗ୍ରହ କରିବା ବା ଟଙ୍କାଟା କେମିତି ସଂଗ୍ରହ କରିବି ନା କେଉଁଠି କିଛି କାମ କରିବି, କିଛି ନିହାତି ଭାବରେ କାର୍ଯ୍ୟକଳାପ କରିବି, ବିଭିନ୍ନ ପ୍ରକାର ଜିନିଷ ପିଲେ ମୁଁ କାମ କରିବି, ହେଲା। ତ ଇଏ ସବୁ ଜିନିଷ ସହିତ ଯେଉଁଗୁଡ଼ା ସବୁ ଘନିଷ୍ଠ ଭାବରେ ଜଡ଼ିତ ଥାଏ, ନିବିଡ଼ ଭାବରେ ଜଡ଼ିତ ଥାଏ, ଯେଉଁ ଯେଉଁ ସମସ୍ୟା, ସେ ସବୁ ହେଲା ଗୋଟେ ଗୋଟେ କ'ଣ ଅର୍ଥନୈତିକ ସମସ୍ୟା। ଆଉ ଅର୍ଥନୈତିକ ସମସ୍ୟାକୁ ଆମେ ସାଧାରଣତଃ ତିନି ଭାଗରେ ପିଲେ କହୁ। ଗୋଟେ ହେଉଛି କ'ଣ ଅସୀମ ଅଭାବ, 2 ନମ୍ବର ପଏଣ୍ଟ ହେଲା ସୀମିତ ସମ୍ବଳ ବା ଦୁଷ୍ପ୍ରାପ୍ୟ ସମ୍ବଳ, ଆଉ ଥାର୍ଡ଼ ପଏଣ୍ଟ ହେଲା କ'ଣ ବିକଳ୍ପ ବ୍ୟବହାର ଓ ଚୟନ ସମସ୍ୟା। ଆଉ ଇଏ ତିନିଟା ଯାକ କ'ଣ ମୁଁ ଏହାର ପୂର୍ବ କ୍ଲାସ୍ରେ ଯେତେବେଳେ ପଢ଼େଇଥିଲି ତୁମକୁ ଦୁଷ୍ପ୍ରାପ୍ୟତା ସଂଜ୍ଞା ବା ଚୟନ ସ୍ୱଳ୍ପତା ଓ ଚୟନ ସଂଜ୍ଞା, ସେଥିରେ ମୁଁ ଏଇ ତିନିଟା ଯାକ ଜିନିଷ ବହୁତ ବଢ଼ିଆ କରି ବୁଝେଇଥିଲେ। ତ ତୁମେମାନେ ସେଇଠୁ ବୁଝେଇଥିବ, ସେଥିରେ ଯାହା ଯାହା ନୋଟ୍ସ ଅଛି ତୁମେ ସେଥିରୁ ଟିକେ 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 କ'ଣ କରିବ ନା ଏଇ ଲଙ୍ଗ କୋଶ୍ଚିନ୍ ତୁମେ ଲେଖିବ। ଯେତେବେଳେ ଲେଖିବ ପ୍ରଥମ ଜିନିଷଟା ଏଇଟା ଲେଖିଦେଲ, 2 ନମ୍ବର ପଏଣ୍ଟ ଦେଇକି 2 ନମ୍ବର ପଏଣ୍ଟରେ ଏଇଟା ଲେଖିଦେଲ କ'ଣ ଯେ ମଣିଷର ଅଭାବ ପୂରଣ କରିବା ପାଇଁ ଯେତେବେଳେ ଗୋଟେ ମଣିଷର ସମ୍ବଳ ସଂଗ୍ରହ କରେ ମଣିଷ, ଆଉ ସମ୍ବଳ ସଂଗ୍ରହ ଆଉ ସେଥିରେ ବିନିଯୋଗ କରିବା ଭିତରେ ଯେଉଁ ସବୁ ସମସ୍ୟା ଦେଖାଯାଏ, ତା ସହିତ ଯେଉଁ ନିବିଡ଼ ଭାବେ ଜଡ଼ିତ ସମସ୍ୟା ଗୁଡ଼ିକ ହେଲା କ'ଣ ଅର୍ଥନୈତିକ ସମସ୍ୟା। ଏଇ ତ ଜିନିଷ ଲେଖିଦେଲ, ତାକୁ ଲେଖିବ। ଏହାକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଅସୀମ ଅଭାବ, ଦ୍ୱିତୀୟ ହେଲା କ'ଣ ସୀମିତ ବା ଦୁଷ୍ପ୍ରାପ୍ୟ ସମ୍ବଳ, ଥାର୍ଡ଼ ପଏଣ୍ଟ ହେଉଛି କ'ଣ ନା ଆମର ସମ୍ବଳ ଗୁଡ଼ିକର ବିକଳ୍ପ ବ୍ୟବହାର ବା ଚୟନ ସମସ୍ୟା। ତେଣୁ ଏଇ ତିନିଟା ଜିନିଷ ଲେଖି ସାରିଲା ପରେ ତାପରେ କ'ଣ କରିବ ନା ଏ ତିନିଟା ଜିନିଷକୁ ଗୋଟେ ଦୁଇଟା ଧାଡ଼ିରେ କ'ଣ କରିବ, ଆକୁ ଟିକେ ଟିକେ ଡେସ୍କ୍ରାଇବ୍ କରିବ। ଆଉ ସବୁଠୁ ବଢ଼ିଆ ହେବ କ'ଣ ଯଦି ତୁମେ ଆ ଦେହରେ କିଛି ଏକ୍ଜାମ୍ପଲ୍ ଦେଲ, ଯେମିତି ମୁଁ ଧର ଏକ୍ଜାମ୍ପଲ୍ ଦେଲି 1 ନମ୍ବର ମାର୍କେଟର, ସେମିତି ତୁମେମାନେ ତୁମ ମନରୁ କିଛି ବି ଏକ୍ଜାମ୍ପଲ୍ ତୁମେ ଦେଇପାରିବ। ବୁଝି ହେଉଛି ନା ବୁଝିପାରୁନ ଜିନିଷଟା? ହେଲା, ତାପରେ ଆମର ରହିଲା କ'ଣ ନା ସେଇ ଭିଡ଼ିଓଟାକୁ ଯିବ ତୁମେମାନେ, ଠିକ୍ ଅଛି, ଯେଉଁଥିରେ ମୁଁ ପଢ଼େଇଛି ତୁମକୁ ଅର୍ଥନୀତିର ଯେଉଁ ଥାର୍ଡ଼ ସଂଜ୍ଞାଟା, ଦୁଷ୍ପ୍ରାପ୍ୟତା ସଂଜ୍ଞା। ଦୁଷ୍ପ୍ରାପ୍ୟତା ସଂଜ୍ଞାରେ ପିଲା ଏଇ ତିନିଟା ଜିନିଷ ବୁଝେଇଛି। ଅସୀମ ଅଭାବ କାହାକୁ କୁହନ୍ତି, ସୀମିତ ସମ୍ବଳ ଦୁଷ୍ପ୍ରାପ୍ୟ ସମ୍ବଳ କାହାକୁ କୁହନ୍ତି, ଆଉ ଚୟନ ସମସ୍ୟା ବା ଆମର ଯେଉଁ ବିକଳ୍ପ ବ୍ୟବହାରକ୍ଷମ ସମ୍ବଳ ବୋଲି ଯେଉଁଟା ବୁଝେଇଥିଲି ସେଇଟା। ସେଠୁ ତୁମେମାନେ କ'ଣ କରିବ? ଆଉ ଥରେ ଥରେ ପଢ଼ିଦେବ। ଆଉ ଥରେ ଥରେ ଏଇ ଜାଗାରେ ପିଲା ତାକୁ କ'ଣ କରିବ? ଲେଖିବ, ୟାର ଅର୍ଥ କ'ଣ, ତା ଅର୍ଥ କ'ଣ, ତା ଅର୍ଥ କ'ଣ। ତିନିଟା ଯାକ ଜିନିଷର ଅର୍ଥ ପିଲେ ତୁମେ କ'ଣ କରିବ? ଲେଖିବା ପାଇଁ ଚେଷ୍ଟା କରିବ। ଲେଖିବ, ଲେଖିଲେ ହିଁ ମାର୍କ ମିଳିବ, ହେଲା। ଅସୀମ ଅଭାବ କାହାକୁ କୁହନ୍ତି? ଆଉ ୟାକୁ ଏମିତି ପଏଣ୍ଟ ନ ଦେଇ ଲେଖିଲେ ବି, ତୁମେ ପଏଣ୍ଟ ଦେଇ ଲେଖିଲେ ତ ବହୁତ ଭଲ। ଯଦି ପଏଣ୍ଟ ନ ଦେଇ ଲେଖୁଛ, ତାହେଲେ ଅସୀମ ଅଭାବ କାହାକୁ କୁହନ୍ତି ଲେଖିଦେବ, ତା ତଳକୁ ସୀମିତ ସମ୍ବଳ କଥା ଲେଖିବ ବା ଦୁଷ୍ପ୍ରାପ୍ୟ ସମ୍ବଳ କଥା ଲେଖିବ, ତାପରେ ବିକଳ୍ପ ବ୍ୟବହାରକ୍ଷମ ଓ ଚୟନ ସମସ୍ୟା କଥା ତୁମେ ଲେଖିଦେବ। ତାପରେ ପିଲା ଆସିଲା କେନ୍ଦ୍ରୀୟ ସମସ୍ୟା। ଥାର୍ଡ଼ ପଏଣ୍ଟ ଦେଖ, କେନ୍ଦ୍ରୀୟ ସମସ୍ୟା। ପିଲେ, ଏଇଟା ମୁଁ ବୁଝାଉଛି କ'ଣ ନା ଆମେ ଆଜି ଯେଉଁ ଟପିକ୍ଟା ପଢ଼ୁଛେ, ସେଇ ଟପିକ୍ର ଅର୍ଥଟା କ'ଣ ବା ସେଇ ଟପିକ୍ ଯଦି ଆମେ ଭାଙ୍ଗି ଦେଉଛେ, ଭାଙ୍ଗିଦେଲେ ତା ଦେହରେ କ'ଣ କ'ଣ ସବୁ ଆସୁଛି। ତ ପିଲେ, କେନ୍ଦ୍ରୀୟ ସମସ୍ୟା ପିଲେ କ'ଣ ନା ଆମେମାନେ ଜାଣିଲେ ଯେ ଆମମାନଙ୍କ ପାଖରେ ଥିବା ଅଭାବଟା ପିଲେ ଅସୀମ, ଆଉ ସେ ଅସୀମ ଅଭାବକୁ ପୂରଣ କରିବା ପାଇଁ ଆମମାନଙ୍କ ପାଖରେ ଥିବା ସମ୍ବଳ ପିଲେ କ'ଣ? ସୀମିତ। ଆଉ ଏଇ ଅସୀମ ଅଭାବ ଆଉ ସୀମିତ ସମ୍ବଳରୁ ସୃଷ୍ଟ ମୌଳିକ ଅର୍ଥନୈତିକ ସମସ୍ୟାକୁ ଯେକୌଣସି ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା କୁହାଯାଏ। ମାନେ ଗୋଟେ ଲୋକ ପାଖରେ ବା ଗୋଟେ ଅର୍ଥ ବ୍ୟବସ୍ଥାରେ କ'ଣ ହେଇଥାଏ ପିଲେ ଦେଖ, ଧର ଆମେ ଭାରତୀୟ ଅର୍ଥ ବ୍ୟବସ୍ଥା କଥା କହିବା, ଆମେ ଟୋଟାଲ ଆମ ଦେଶର ଅର୍ଥ ବ୍ୟବସ୍ଥା କଥା କହିବା। ତ ଆମ ଦେଶରେ ପିଲେ ଯେତେ ଜନସଂଖ୍ୟା ବଢ଼ି ବଢ଼ି ଚାଲୁଛି, ଜନସାଧାରଣମାନଙ୍କର ଡିମାଣ୍ଡ ମଧ୍ୟ ସେତେ ସେତେ ବଢ଼ି ବଢ଼ି ଚାଲୁଛି। ରହିବା ହେଉ, ମେଡ଼ିକାଲ ଫ୍ୟାସିଲିଟି ହେଉ, ବା ଯେଉଁ ଆମେ ଡାକ୍ତରୀ ସେବା କଥା କହୁଛେ, ବା ଆମର ଶିକ୍ଷା ବିଭାଗ କଥା ହେଉ ବା ପ୍ରତିରକ୍ଷା ବିଭାଗ କଥା ହେଉ, ଏଇଭଳି ଭାବରେ ଆମର ସମସ୍ୟା ପିଲେ ବହୁତ ବଡ଼ ବା ଆମର ଡିମାଣ୍ଡ, ସରି, ଭୁଲ, ସମସ୍ୟା ନୁହଁ, ଆମର ଡିମାଣ୍ଡ, ଆମର ଚାହିଦା ପିଲେ ବହୁତ ଅଧିକ। ଆମର ବହୁତ ଜିନିଷ ପିଲେ ଦରକାର, ଆମ ଅଭାବ ବହୁତ ଅଧିକ। ଆଉ ଏଇ ଅଭାବ ପୂରଣ କରିବା ପାଇଁ ଦେଶରେ ଯେଉଁ ସବୁ ସମ୍ବଳ ରହିଛି, ସେଇଟା ପିଲେ ସୀମିତ। ବୁଝି ହେଉଛି ନା ନାହିଁ? ଅଳ୍ପ ସମ୍ବଳ, ଅଳ୍ପ ଯଦି ନ କହିବା, କିନ୍ତୁ ଏଇ ଅସୀମ ତୁଳନାରେ ଏଇଟା ସୀମିତ, ଏଇଟା ହଠାତ୍ ବଢ଼ିଯିବ ନାହିଁ। ତେଣୁ ଏଇ ଯେଉଁ ଅସୀମ ଅଭାବଟାକୁ ପୂରଣ କରିବା ପାଇଁ ଆମ ପାଖେ ସମ୍ବଳ ଅଛି ସୀମିତ। ତେଣୁ ୟାରି ଭିତରେ ଯେଉଁ ସବୁ ସମସ୍ୟା ଦେଖାଯାଏ, ସେଇ ସମସ୍ୟା ହେଲା ପିଲେ କ'ଣ? ଯେକୌଣସି ଅର୍ଥ ବ୍ୟବସ୍ଥାର ଗୋଟେ କେନ୍ଦ୍ରୀୟ ସମସ୍ୟା ଭଳି। ଯେମିତି ଧର ମୁଁ ଗୋଟେ ସାଧାରଣ ଛୋଟିଆ ଏକ୍ଜାମ୍ପଲ୍ଟେ ତୁମକୁ ଦେଇଦେଉଛି ଯେ ମୋ ପାଖରେ ଧର 20 ଟଙ୍କା ଅଛି, ଛାଡ଼, 20 ଟଙ୍କା ନାହିଁ, ମୋ ପାଖରେ ଆଉ ଟିକେ ଅଧିକ ଅଛି, 50 ଟଙ୍କା ଧର ମୋ ପାଖରେ ଅଛି। ଆଉ ମୋତେ ଭୋକ ହେଉଛି, ବୁଝିହେଉଛି? ଖରା ଦିନ, ଗରମ ଲାଗୁଛି, ମୋତେ ଭାରି ଜୋରେ ଭୋକ ବି ହେଉଛି। ତ ମୁଁ ଗଲି ଗୋଟେ ଦୋକାନକୁ ଗଲି, ଦୋକାନ ଗଲି, ଦେଖିଲା ଦୋକାନରେ କ'ଣ ଅଛି ନା ଦୋସା ବଢ଼ିଆ ସୁନ୍ଦର ଭାବରେ ପୁରା ଦୋସା ହେଉଛି। ଆଉ ମୁଁ ଦୋସା ଦେଖିଦେଇ କହିଲି ଯେ ଭାଇ, ମୋତେ ଦୋସା ଖାଇବାର ଅଛି, ଆଉ ଦୋସା କେତେ ଟଙ୍କା? ନା ଦୋସାଟା ହେଲା 50 ଟଙ୍କା। ଗୋଟେ ପ୍ଲେଟ୍ ଦୋସା ଗଲା ପିଲେ କ'ଣ 50 ଟଙ୍କା। ତ ମୋତେ ସେଠି ଭାବିବାର ଅଛି ଯେ ଯଦି ମୋ ପାଖରେ ଟୋଟାଲ୍ ଅଛି 50 ଟଙ୍କା, ଦୋସା ଖାଇଦେଲା ପରେ, ମୁଁ ମୋ କଥା କହୁଛି, ମୋତେ ଟିକେ ଯାହା ବି ଗୋଟେ ଖାଇବି, ଧର କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା ପାଇଁ ମୋର ଇଚ୍ଛା ହୁଏ, ତାହେଲେ କୋଲ୍ଡ ଡ୍ରିଙ୍କସ୍ ଧର ଗୋଟାକୁ ଧର 20 ଟଙ୍କା, ତାହେଲେ ତ ମୋର ପଇସା ବଞ୍ଚିବନି। ମାନେ ଦୋସା ଖାଇଦେଲା ପରେ ଆଉ କିଛି ପଇସା ବଞ୍ଚିବନି। ତାପରେ ମୁଁ କହିବି ଆଉ କ'ଣ ଅଛି ତୁମ ଦୋକାନରେ? ବୁଝିହେଉଛି ନା ବୁଝୁନି? ମୋ ପାଖରେ ଅଭାବ ପିଲେ ଅସୀମ, ମୋତେ କୋଲ୍ଡ ଡ୍ରିଙ୍କସ୍ ବି ପିଇବାର ଅଛି ଆଉ ଜଳଖିଆ ବି ଖାଇବାର ଅଛି, କିନ୍ତୁ ସବୁ ପାଇବା ପାଇଁ ମୋ ପାଖରେ ଯେଉଁ ସମ୍ବଳଟା ପିଲେ ସୀମିତ। ମୋ ପାଖରେ 70 ଟଙ୍କା ନାହିଁ, ମୋ ପାଖରେ 50 ଟଙ୍କା ହିଁ ଅଛି। ତେଣୁ ମୋ ପାଖରେ ଗୋଟେ ସମସ୍ୟା ଦେଖାଯାଏ, ମୋତେ ବାଛିବା ପାଇଁ ପଡ଼ିବ। ମୁଁ ପଚାରିବି ଯେ ଆଉ କ'ଣ ତୁମ ଦୋକାନରେ ଅଛି? ମନରେ ମନେ ଭାବିଛି ଆଉ ଟିକେ କମ୍ ଦାମିକିଆ କ'ଣ ଖାଦ୍ୟ ଅଛି। ସେ କହିବ ତୁମେ ଗୋଟେ କାମ କର, ତୁମେ ଦହିବରା ଆଳୁଦମ ଖାଇଦିଅ। ଠିକ୍ ଅଛି, ଦହିବରା ଆଳୁଦମ କେତେ ପ୍ଲେଟ୍? ନା ଧର 30 ଟଙ୍କା। ମୁଁ ଦେଖିଥିଲି ବଢ଼ିଆ ହେଲା, ଦହିବରା ଆଳୁଦମ ଖାଇଦେବି 30 ଟଙ୍କାର, ଆଉ ମୋ ପାଖରେ 20 ଟଙ୍କା ବଳେ ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସଟା ସେଥିରେ ପିଇ ଦେଉଛି। ବୁଝି ହେଉଛି ନା ବୁଝିହେଉନି? ତ ଏଇ ଯେଉଁ ଜିନିଷଟା ପିଲା ଦେଖିଲେ ନା, ଏଇଟା ହେଲା ମୋର ଗୋଟେ ଅର୍ଥନୈତିକ ସମସ୍ୟା। ଏଇଟା ସିନା ମୁଁ ମୋର ମାନେ ପ୍ରାପ୍ତି କଥା କହିଲି, ସେମିତି ଉତ୍ପାଦନ କ୍ଷେତ୍ରରେ ବି ପିଲେ ହୁଏ, ହେଲା। ଆଉ ଏଇ ଯେଉଁ ଉତ୍ପାଦନ କ୍ଷେତ୍ରରେ ହୁଏ ବା ବଣ୍ଟନ କ୍ଷେତ୍ରରେ ହୁଏ, ଏଇସବୁ ଜିନିଷଟା ଯେମିତି ଦେଶ କଥା ମୁଁ କହିଲି, ଦେଶରେ ଯେଉଁ ବଜେଟ୍ ରହିଥାଏ ପିଲେ, ଗୋଟେ ସୀମିତ ବଜେଟ୍, ଏତିକି ଟଙ୍କା, 1000 କୋଟି ଟଙ୍କା ଆମେ ଖର୍ଚ୍ଚ କରିବା। ତ ଏତିକି ହଜାର କୋଟିରୁ ଆମେ କେଉଁ ବିଭାଗକୁ କେତେ କୋଟି ଟଙ୍କା ଦେବା, ଶିକ୍ଷା ବିଭାଗରେ କେତେ ଟଙ୍କା ଖର୍ଚ୍ଚ କରିବା, ବା ପ୍ରତିରକ୍ଷା ବିଭାଗରେ କେତେ ଟଙ୍କା ଖର୍ଚ୍ଚ କରିବା, ପୋଲିସଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ କରିବା, ମେଡ଼ିକାଲ ବିଭାଗରେ କେତେ ଟଙ୍କା ଖର୍ଚ୍ଚ କରିବା, କୃଷକମାନଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ କରିବା, ଇଏ ସବୁ ଗୋଟେ ଦେଶର ପିଲା ଅର୍ଥ ବ୍ୟବସ୍ଥାର ଗୋଟେ ଗୋଟେ କ'ଣ ସମସ୍ୟା ବଳି। ବା ଖର୍ଚ୍ଚ କରିବାର ଅର୍ଥ କ'ଣ ନା ଆମେ ଉତ୍ପାଦନ କରିବା, ବୁଝିହେଉଛି ନା ନାହିଁ? କେତେ ଆମେ ମାନେ ମେଡ଼ିସିନ ଉତ୍ପାଦନ କରିବା ପାଇଁ କେତେ ଖର୍ଚ୍ଚ ହେବ, ଟେଲିଭିଜନ ଉତ୍ପାଦନ କରିବା ପାଇଁ କେତେ ଖର୍ଚ୍ଚ ହେବ, ଇଏ ସବୁ ଜିନିଷଟା ପିଲା ତାଙ୍କୁ ଚିନ୍ତା କରିବା ପାଇଁ ପଡ଼େ। ତେଣୁ ଇଏ ସବୁ ହେଉଛି ଅର୍ଥନୈତିକର ଅର୍ଥ ବ୍ୟବସ୍ଥାର ଗୋଟେ ଗୋଟେ କେନ୍ଦ୍ରୀୟ ସମସ୍ୟା। ଆଚ୍ଛା, ଯେକୌଣସି ଦେଶର ପିଲା ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ମୁଖ୍ୟତଃ ପିଲେ ତିନି ଭାଗରେ ବିଭକ୍ତ ହେଇଥାଏ। ଆଉ କେବଳ ତିନି ଭାଗରେ ନୁହେଁ ପିଲା, ଆହୁରି ଦୁଇଟା ଏକ୍ସଟ୍ରା ବି ରହିଛି, ଯାହାକୁ ଆମେମାନେ ଅର୍ଥଶାସ୍ତ୍ରର କେନ୍ଦ୍ରୀୟ ସମସ୍ୟାବଳୀ ଭିତରେ ନେଉଛେ, କାଉଣ୍ଟ କରୁଛେ। ତ ପ୍ରଥମେ କ'ଣ ନା ଆମେ ଲେଖିବା ଯେ ଯେକୌଣସି ଅର୍ଥ ବ୍ୟବସ୍ଥାରେ ପ୍ରାୟ ତିନିଟା କେନ୍ଦ୍ରୀୟ ସମସ୍ୟାବଳୀ ଦେଖାଯାଏ। ତିନିଟା କେନ୍ଦ୍ରୀୟ ସମସ୍ୟାବଳୀ ଦେଖାଯାଏ। ତା ସହିତ ପିଲେ କ'ଣ ନା ଯେତେବେଳେ ତିନିଟା ଯାକ କେନ୍ଦ୍ରୀୟ ସମସ୍ୟାବଳୀ ତୁମେ ଲେଖିଦେଉଛ, ତାପରେ ପୁଣି ଆଉ ଦୁଇଟା ସମସ୍ୟା କଥା ବି ତୁମେ ଲେଖିବ। ବୁଝିହେଉଛି? ତାହେଲେ ତେଣୁ ତୁମେ ଯଦି ଲେଖିଦେଇପାରିବ ବି, ଯେମିତି ଏଠି ଲେଖା ହେଇଛି, ଯେକୌଣସି ଅର୍ଥ ବ୍ୟବସ୍ଥାରେ ତିନିଟା କେନ୍ଦ୍ରୀୟ ସମସ୍ୟା ବେଳେ ଦେଖାଯାଏ, ଯଥା ପ୍ରଥମେ ଲେଖା ହେଲା କ'ଣ ଉତ୍ପାଦନ ହେବ। ଏଠି ତୁମେ ଲେଖିପାରିବ କ'ଣ ଆଉ କେତେ ଉତ୍ପାଦନ ହେବ। ଦ୍ୱିତୀୟ ଜିନିଷ ଲେଖିପାରିବ କିପରି ଉତ୍ପାଦନ ହେବ, ଆଉ ଥାର୍ଡ଼ ହେଲା କାହା ପାଇଁ ଉତ୍ପାଦନ ହେବ। ଏଇ ହେଲା ତିନିଟା ହେଲା ମୌଳିକ ସମସ୍ୟା, କେନ୍ଦ୍ରୀୟ ସମସ୍ୟା ଭଳି ଆମେ କହିପାରୁଛେ। ଏଇଟା ନିହାତି ପ୍ରତି ଅର୍ଥ ବ୍ୟବସ୍ଥାରେ ଥାଏ। ତା ସହିତ ପିଲେ ଆମର ଯେଉଁ ସବୁ ବିକାଶମୁଖୀ ଯେଉଁ ଅର୍ଥ ବ୍ୟବସ୍ଥା ସବୁ ରହିଛି, ହେଲା, ବିକଶିତ ଅର୍ଥ ବ୍ୟବସ୍ଥା କଥା କହୁନା, ବିକାଶମୁଖୀ ଯେଉଁ ଅର୍ଥ ବ୍ୟବସ୍ଥା ରହିଛି, ସେଥିରେ ପିଲା ଆହୁରି ଦୁଇଟା ହେଇଯିବ। କ'ଣ ନା ଅଭିବୃଦ୍ଧି ସମ୍ବନ୍ଧୀୟ ସମସ୍ୟା ବା ସମ୍ବଳର ଅଭିବୃଦ୍ଧି ଜନିତ ସମସ୍ୟା ପିଲେ, ବୁଝିହେଉଛି? ତାପର ଜିନିଷଟା ଆଉ ଗୋଟେ ବି ପିଲେ ତୁମର ରୁହେ କ'ଣ ନା ସମ୍ବଳର ପୂର୍ଣ୍ଣ ନିୟୋଜନ ସମସ୍ୟା। ଏ ଦୁଇଟା ସମସ୍ୟା ବି ରହିଛି। ତେଣୁ ତୁମେ ଏଠି ତିନିଟା ସମସ୍ୟା ନ ଲେଖିକି ତୁମେ ଏଇ ନୋଟ୍ରେ ପିଲେ ଲେଖିପାରିବ ଯେ ପ୍ରାୟ ସମସ୍ତ ପ୍ରତ୍ୟେକ ରାଷ୍ଟ୍ରର ପ୍ରାୟ ବିଭିନ୍ନ ପ୍ରକାର ଅର୍ଥନୈତିକ ସମସ୍ୟା ଦେଖାଯାଏ। ବୁଝିହେଲା? ତା ଦେହରୁ କ'ଣ ନା 1, 2, 3, 4, 5ଟା ପଏଣ୍ଟ ଦେଇଦେବ। ଗୋଟେ ହେଉଛି କ'ଣ ଉତ୍ପାଦନ ହେବ ଆଉ କ'ଣ ଓ କେତେ ଉତ୍ପାଦନ ହେବ। ଏଠି ମୁଁ କେତେ ଲେଖିବାଟା ଭୁଲ ଯାଇଛି। କ'ଣ ଓ କେତେ ଉତ୍ପାଦନ ହେବ। ତାପରେ ସେକେଣ୍ଡ ପଏଣ୍ଟ ହେଉଛି କିପରି ଉତ୍ପାଦନ ହେବ। ଥାର୍ଡ଼ ପଏଣ୍ଟ ହେଲା କାହା ପାଇଁ ଉତ୍ପାଦନ ହେବ। ଫୋର୍ ପଏଣ୍ଟ ତୁମେ ଲେଖିଦେବ କ'ଣ ସମ୍ବଳର ପୂର୍ଣ୍ଣ ନିୟୋଜନ ସମସ୍ୟା। 5 ପଏଣ୍ଟ ଲେଖିବ କ'ଣ ନା ସମ୍ବଳର ଅଭିବୃଦ୍ଧି ସମସ୍ୟା। ବୁଝି ହେଉଛି ନା ବୁଝି ହେଉନି? ଏଇତକ ଲେଖି ସାରିଲା ପରେ ତାପରେ ଆମେ କ'ଣ କରିବା ନା ଗୋଟେ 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 ଜିନିଷକୁ କ'ଣ କରିବା, ଆମେମାନେ ବୁଝିବା, ଡେସ୍କ୍ରାଇବ୍ କରିବା ବହୁତ ସୁନ୍ଦର ଭାବରେ। ଆଉ ତୁମେ ଏତକ ଲେଖି ସାରିଲା ପରେ ଆକୁ କ'ଣ କରିବ ନା ପୁଣି ଆକୁ ଡେସ୍କ୍ରାଇବ୍ କରିକି ଲେଖିବ। କ'ଣ ଆଉ କେତେ ଉତ୍ପାଦନ କରିବା ଗୋଟେ ପଏଣ୍ଟ ଲେଖିବ, ସେକେଣ୍ଡ ପଏଣ୍ଟରେ କିପରି ଉତ୍ପାଦନ ହେବ, ଥାର୍ଡ଼ ପଏଣ୍ଟ, ସବୁ ଯାକରୁ ଆମେ କ'ଣ କରିବା ପାଇଁ ପଡ଼ିବ, ଟିକେ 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 5-7 ଲାଇନ୍ ଭିତରେ, ବା ଆଉ ଯଦି ତୁମ ପାଖରେ ଏକ୍ସଟ୍ରା ଟାଇମ୍ ମିଳୁଛି ଆଉ ଟିକେ ଟିକେ ଅଧିକ ଲେଖିବ, ଏକ୍ଜାମ୍ପଲ୍ସ ଦେବ, ଯେଉଁଥିରେ ତୁମର ଇଜି ହେବ ପାଠଟା ପଢ଼ିବା ପାଇଁ ବା ବୁଝିବା ପାଇଁ, ଆଉ ମାର୍କଟା ପିଲେ ବହୁତ ଭଲ ମିଳିବ। ବୁଝିହେଲା? ତ କ'ଣ ଉତ୍ପାଦନ ହେବ ଏ ଜିନିଷଟାକୁ ଭଲସେ ଦେଖ, ଭଲସେ ବୁଝ। ଆଶା କରୁଛି ତୁମକୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମେମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି? ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ।
ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କରୁନ, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।